ନମସ୍କାର, ସ୍ପୋର୍ଟସ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଅଶ୍ୱିନୀ। ଆଗାମୀ ଅଧଘଣ୍ଟା ପାଇଁ ଆମେ ଆପଣଙ୍କୁ ନେଇଯିବୁ ଖେଳ ଦୁନିଆକୁ। ଆପଣଙ୍କୁ ଦେବୁ ଅନେକ ସ୍ପୋର୍ଟସ ଅପଡେଟ୍, ଖେଳ ଦୁନିଆର ଖବର ଜାଣିବେ, ତା ସହିତ ଦେଖିବେ ଖେଳ ଖେଳାଳିଙ୍କୁ ନେଇ କିଛି ଅକୁହା କଥା। ଇତିହାସର ଆଇନାରେ ପରଖିବା ସ୍ପୋର୍ଟସ ୱାର୍ଲଡର କିଛି ଅଭୁଲା ସ୍ମୃତି। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପୋର୍ଟସ ଟାଇମ୍। ଭାରତୀୟ କ୍ରୀଡ଼ା ଜଗତରେ ଆରମ୍ଭ ହୋଇଛି ଏକ ନୂଆ ଅଧ୍ୟାୟ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଛି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଖେଲୋ ଇଣ୍ଡିଆ। ଏଥିରେ ସାରା ଭାରତରୁ ସ୍କୁଲ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଖେଲୋ ଇଣ୍ଡିଆରେ ଓଡ଼ିଶାରୁ 75 ଜଣିଆ ଟିମ୍ ଭାଗ ନେଇ ହାସଲ କରିଛି 9ଟି ପଦକ। ତୃଣମୂଳ ସ୍ତରରୁ କ୍ରୀଡ଼ା ପ୍ରତିଭାଙ୍କୁ ଚିହ୍ନଟ କରି ପ୍ଲାଟଫର୍ମ ଯୋଗାଇ ଦେବା ଖେଲୋ ଇଣ୍ଡିଆର ମୁଖ୍ୟ ଉଦ୍ଦେଶ୍ୟ।
ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି ଖେଲୋ ଇଣ୍ଡିଆ ସ୍କୁଲ ପ୍ରତିଯୋଗିତା। ଜାନୁଆରୀ 31 ତାରିଖରେ ଏହି ପ୍ରତିଯୋଗିତାର ଶୁଭାରମ୍ଭ ହୋଇଥିଲା ଏବଂ ଫେବୃଆରୀ 8 ତାରିଖରେ ଉଦଯାପିତ ହୋଇଥିଲା।
Oh, she was nimble-footed because the left corner says enough is enough.
लेकिन अब ये इनकी टीम की आखिरी रेड है। तमिलनाडु को अपने अगले मैच
ଏଥିରେ ସାରା ଦେଶରୁ 17 ବର୍ଷରୁ କମ୍ ବୟସର 5000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଖେଲୋ ଇଣ୍ଡିଆରେ ମୋଟ 16ଟି ବିଭାଗରେ ସମସ୍ତ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ହରିୟାଣା ଦଳଗତ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବା ସହ ସର୍ବାଧିକ ପଦକ ବିଜେତା ହୋଇଛି। ହରିୟାଣା ଦଳ 38 ସ୍ୱର୍ଣ୍ଣ, 26 ରୌପ୍ୟ ଏବଂ 38 କାଂସ୍ୟ ପଦକ ସହ ସମୁଦାୟ 102 ପଦକ ହାସଲ କରିଛି। ଏହାଛଡ଼ା ଦ୍ୱିତୀୟ ସ୍ଥାନରେ ଥିବା ମହାରାଷ୍ଟ୍ର ଦଳ 36 ସ୍ୱର୍ଣ୍ଣ ସହ 111 ପଦକ ଏବଂ ଦିଲ୍ଲୀ ଦଳ 25 ସ୍ୱର୍ଣ୍ଣ ପଦକ ସହ 94 ପଦକରେ ତୃତୀୟ ସ୍ଥାନରେ ରହିଛି। ସମଗ୍ର ପ୍ରତିଯୋଗିତାରେ ଓଡ଼ିଶା ଦଳ ସେତେଟା ଆଖିଦୃଶିଆ ପ୍ରଦର୍ଶନ କରିନଥିଲେ ମଧ୍ୟ ନିର୍ଦ୍ଦିଷ୍ଟ କେତେକ କ୍ରୀଡ଼ାରେ ସେମାନଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାରେ ଓଡ଼ିଶାର 75 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେମାନେ 16 ବିଭାଗରେ ପଦକ ପାଇଁ ଲଢ଼ିଥିଲେ। ପ୍ରତିଯୋଗିତାରେ ଓଡ଼ିଶା 3 ସ୍ୱର୍ଣ୍ଣ, 1 ରୌପ୍ୟ ଏବଂ 5 କାଂସ୍ୟ ପଦକ ସହ ମୋଟ 9ଟି ପଦକ ହାସଲ କରିଥିଲା। ତେବେ ଓଡ଼ିଶା ହକିରେ ସ୍ୱର୍ଣ୍ଣ ପଦକ ହାସଲ କରିବା ଥିଲା ଦଳ ପାଇଁ ଶ୍ରେଷ୍ଠ ପ୍ରଦର୍ଶନ। ଫାଇନାଲରେ ପଞ୍ଜାବ ଭଳି ଏକ ଶକ୍ତିଶାଳୀ ଦଳକୁ 2-1 ଗୋଲରେ ପରାସ୍ତ କରିଥିଲା ଓଡ଼ିଶା। ଏଥିରେ ସୁଶୀଲ ଧନୱକର ଏବଂ ସୁଦୀପ ଚିରମାକୋ ଗୋଲ ସ୍କୋର କରିଥିଲେ। ଏହାଛଡ଼ା ଫୁଟବଲରେ ଓଡ଼ିଶାକୁ କାଂସ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ବ୍ୟକ୍ତିଗତ ବିଭାଗରେ ଓଡ଼ିଶାକୁ 2ଟି ସ୍ୱର୍ଣ୍ଣ ପଦକ ମିଳିଥିଲା। 110 ମିଟର ହଡଲ୍ସ ରେସ୍ରେ ପୁଙ୍ଗା ସୋରେନ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହାଛଡ଼ା ଭାରୋତ୍ତୋଳନରେ ଭକ୍ତ ରାମଦେଷ୍ଟି ମଧ୍ୟ ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିଲେ। ଏହାଛଡ଼ା ସ୍ନେହା ଓରାମଙ୍କୁ 48 କିଲୋ ଭାରୋତ୍ତୋଳନରେ ରୌପ୍ୟ ପଦକ ହାସଲ କରିଛନ୍ତି। ତେବେ ଓଡ଼ିଶାର ଆନ୍ତର୍ଜାତୀୟ ସୁଇମ୍ର ପ୍ରତ୍ୟାଶା ରାୟ 2ଟି ପଦକ ହାସଲ କରିଥିଲେ। 100 ମିଟର ଏବଂ 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ ସନ୍ତରଣ ପ୍ରତିଯୋଗିତାରେ ସେ କାଂସ୍ୟ ପଦକ ହାସଲ କରିଛନ୍ତି। ଏହାଛଡ଼ା ମୁଷ୍ଟିଯୁଦ୍ଧରେ ସ୍ମାରକ ରଞ୍ଜନ ସାହୁ ମଧ୍ୟ କାଂସ୍ୟ ପଦକ ବିଜେତା ହୋଇଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ କେନ୍ଦ୍ର ସରକାର ଏହି ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ଏହାଛଡ଼ା ନୂତନ ଯୋଜନାରେ ପ୍ରତିବର୍ଷ ଦେଶର 1000 କ୍ରୀଡ଼ା ପ୍ରତିଭାଙ୍କୁ 8 ବର୍ଷ ପର୍ଯ୍ୟନ୍ତ ବାର୍ଷିକ 5 ଲକ୍ଷ ଟଙ୍କା ଲେଖାଏଁ ଛାତ୍ରବୃତ୍ତି ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି।
लेना ले, लेकिन लूज ना करें। पॉइंट डिफरेंस बहुत कीमती हो सकता है।
ଭାରତକୁ କାଳ ହୋଇପାରେ ଟିକସ ବିବାଦ, ଟିମ୍ ଇଣ୍ଡିଆ ହରାଇପାରେ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ। 2021 ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଅଧିକାର ମିଳିଛି ଭାରତକୁ। ହେଲେ ଏବେ ଆଇସିସି ସହିତ ଟିକସ ବିବାଦ ପାଇଁ ଏ ପ୍ରାୟୋଜକ ଅଧିକାର ଭାରତ ହରାଇବାକୁ ଯାଉଛି। ସେପଟେ ଆଇସିସି ବିକଳ୍ପ ଦେଶ ଖୋଜିବା ଆରମ୍ଭ କଲାଣି।
ଟିମ୍ ଇଣ୍ଡିଆ ହାତରୁ ଖସିପାରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ, ଭାରତକୁ କାଳ ହୋଇପାରେ ଟିକସ ବିବାଦ। ଆଇସିସିର 2018 ବର୍ଷର ପ୍ରଥମ ବୈଠକ ପରେ ଏଭଳି କିଛି ତଥ୍ୟ ପଦାକୁ ଆସିଛି। ବୈଠକ ପରେ ଯାହା ସୂଚନା ଆସିଛି, ଭାରତ ସରକାର ଆଦୌ ଟିକସ ଛାଡ଼ ସପକ୍ଷରେ ନାହାନ୍ତି। ଅନ୍ୟପକ୍ଷରେ ବିସିସିଆଇ ଜରିଆରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଜାରି ରଖିଛି ଆଇସିସି। ପ୍ରଥମ ଥର ପାଇଁ ହୋଇଥିବା ଆଲୋଚନାରେ ବିସିସିଆଇ ପକ୍ଷରୁ ଅନୁରୋଧ କରାଯାଇଥିଲେ ବି ଭାରତ ସରକାର ଚାମ୍ପିୟନ୍ସ ଟ୍ରଫି ଆୟୋଜନରେ କିଛି ବି ରିହାତି ଦେବାକୁ ମନା କରିଦେଇଛନ୍ତି। ବିଶ୍ୱର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ ବେଳେ ସମ୍ପୃକ୍ତ ଦେଶରେ ଟିକସ ଛାଡ଼ କରାଯାଇଥାଏ ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ଆଇସିସି ଗୋଟିଏ ପଟେ ଭାରତ ସରକାରଙ୍କ ସହିତ ଆଲୋଚନା ଚଳାଇଥିବା ବେଳେ ଅନ୍ୟପଟେ ବିକଳ୍ପ ଦେଶ ସନ୍ଧାନରେ ରହିଛି, ଯାହାର ସମୟ ଭାରତ ସହିତ କିଛିଟା ମିଶୁଥିବ। ଭାରତ ସରକାର ଟିକସ ଛାଡ଼ ନ କରନ୍ତି ତେବେ ଆଇସିସିକୁ 10 କୋଟି ଡଲାର କ୍ଷତି ସହିବାକୁ ପଡ଼ିବ, ଯେଉଁଥିପାଇଁ ଆଇସିସି ଏବେ ବିକଳ୍ପ ଦେଶ ସନ୍ଧାନରେ ଅଛି। Bureau report, MBC news.
Sports ଟାଇମ୍ରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ପୋର୍ଟସ୍ ଟାଇମ୍କୁ ସ୍ୱାଗତ। ଶିବା କେଶବନ ଭାରତୀୟଙ୍କ ପାଇଁ ଏ ନାଁଟା ସେତେ ପରିଚିତ ନୁହଁ। ତେବେ ଆପଣ ଜାଣି ରଖନ୍ତୁ, ଇଏ ହେଉଛନ୍ତି ଜଣେ ଭାରତୀୟ ଖେଳାଳି। ଥରେ କି ଦୁଇଥର ନୁହଁ, 6 ଥର ଅଲିମ୍ପିକରେ ଦେଶକୁ ପ୍ରତିନିଧିତ୍ୱ କରିସାରିଲେଣି। ଆଉ ତାଙ୍କର ସ୍ପୋର୍ଟସ୍ ହେଉଛି ଲ୍ୟୁଜ୍, ଚିକଣ ବରଫ ଟ୍ରାକ୍ ଉପରେ ରେସ୍। ଏହି ଖେଳ ଯେତିକି ଚମତ୍କାର ସେତିକି ବିପଜ୍ଜନକ। ଏହି ଖେଳ ପାଇଁ ଆମ ଦେଶରେ ସେଭଳି ବିଶେଷ କିଛି ସୁବିଧା ନାହିଁ। ଏହା ସତ୍ତ୍ୱେ ବି ଶିବା ବନିଛନ୍ତି ଏସିଆ ଚାମ୍ପିୟନ। ଚଳିତ ବର୍ଷ ୱିଣ୍ଟର ଅଲିମ୍ପିକ୍ସ ହୋଇଛି ଶିବାଙ୍କର ଶେଷ ଅଲିମ୍ପିକ୍ସ। ସ୍ପୋର୍ଟସ୍ ଟାଇମ୍ରେ ଆସନ୍ତୁ ଜାଣିବା ଶିବା କେଶବନ ଆଉ ତାଙ୍କର ଖେଳ ସମ୍ପର୍କରେ। ଚଳିତ ବର୍ଷ ଦକ୍ଷିଣ କୋରିଆର ପ୍ୟୋଙ୍ଗଚାଙ୍ଗରେ ଚାଲିଛି ୱିଣ୍ଟର ଅଲିମ୍ପିକ୍ସ। ଏଥିରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି ଶିବା କେଶବନ। ଏହି ନାଁଟି ପ୍ରାୟ ସମସ୍ତଙ୍କ ପାଇଁ ଅଜଣା କହିଲେ କିଛି ଭୁଲ ହେବନି, କାରଣ ଶିବା ଅଂଶଗ୍ରହଣ କରୁଥିବା ସ୍ପୋର୍ଟସ ହିଁ ହେଉଛି ସେଇଭଳି ଚିକଣ ବରଫ ଉପରେ ଖସିବାର ଖେଳ ଲ୍ୟୁଜ୍। ୱିଣ୍ଟର ଅଲିମ୍ପିକ୍ସରେ ଏଥିରେ ଦେଶର ଏକମାତ୍ର ଖେଳାଳି ଭାବେ ଏଥର ପ୍ରତିନିଧିତ୍ୱ କରିଛନ୍ତି ଶିବା କେଶବନ। ହାତରେ ତ୍ରିରଙ୍ଗା ଧରି ଶିବା କେଶବନ ଏଥର ପିଓଙ୍ଗଚାଙ୍ଗରେ ଉଦ୍ଘାଟନ ଦିବସର ପରେଡରେ ସାମିଲ ହୋଇଥିଲେ। ଚଳିତ ବର୍ଷ ୱିଣ୍ଟର ଅଲିମ୍ପିକ୍ସରେ ଲ୍ୟୁଜ୍ରେ ବିଶ୍ୱର ବିଭିନ୍ନ ଦେଶରୁ ମୋଟ 40 ଜଣ ପ୍ରତିଯୋଗୀ ସିଙ୍ଗଲ୍ସ ବିଭାଗରେ ଅଂଶଗ୍ରହଣ କରିଥିଲେ। 4 ରାଉଣ୍ଡ ବିଶିଷ୍ଟ ଏହି ଖେଳରେ ଭାରତର ଶିବା କେଶବନ ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା 30ତମ ସ୍ଥାନରେ ରହିଥିଲେ। ବେଷ୍ଟ 20ଙ୍କୁ ମିଳିଥିଲା ଫାଇନାଲ ତଥା ଚତୁର୍ଥ ରାଉଣ୍ଡର ସୁଯୋଗ। ତେବେ ଏଥିରେ ବାଜି ମାରି ନେଇଥିଲେ ଡେଭିଡ୍ ଗ୍ଲେସର। ଶିବାଙ୍କୁ 30ତମ ସ୍ଥାନରେ ରହିବାକୁ ପଡ଼ିଥିଲା। ଏଥିସହିତ ଅଲିମ୍ପିକରେ ଦେଶ ପାଇଁ ପଦକ ଆଣିବା ଆଶା ବି ଅଧୁରା ରହିଗଲା। କ୍ୟାରିୟରରେ ଷଷ୍ଠ ଥର ପାଇଁ ଅଲିମ୍ପିକରେ ଅଂଶଗ୍ରହଣ କରିଥିଲେ ସେ। ହେଲେ ମେଡାଲ ଟାଇମିଂ ଠାରୁ ଏଥର 5.3 ସେକେଣ୍ଡରେ ପଛୁଆ ରହିବାରୁ ଅଧାରେ ରହିଗଲା ଅଲିମ୍ପିକର ପଦକ ଆଶା।
People think of India as a hot and dusty place, but I was born up at 2,500 meters in the Himalayas. We started winter sports at a young age. Even though we don't have much infrastructure, we do with what we have.
Shiva Kesavan ଅଂଶଗ୍ରହଣ କରିଥିବା ଖେଳର ବାସ୍ତବ ନାଁ ହେଉଛି ଲ୍ୟୁଜ୍। କଠିନ ଚିକଣ ବରଫ ଉପରେ ଗୋଟିଏ ପ୍ଲେଟ୍ରେ ଖସଡ଼ାର ଖେଳ। ଏହି ଖେଳ ଯେତିକି ରୋମାଞ୍ଚକର ସେତିକି ଆଡଭେଞ୍ଚରସ୍। ଆଖି ପିଛୁଳାକେ 100ରୁ 160 କିଲୋମିଟର ବେଗରେ ଖସିବାକୁ ପଡ଼ିଥାଏ ବରଫ ଉପରେ, ତା ପୁଣି ପ୍ଲେଟ୍ ଉପରେ ଶୋଇ ରହି। ପ୍ରାୟତଃ ଶରୀର ରହିଥାଏ ଶୋଇବା ମୁଦ୍ରାରେ, ନା ଆଗକୁ ଦେଖିବାର ସୁଯୋଗ ନା ସ୍ଲାଇଡରରେ ଥାଏ ବ୍ରେକ୍। ରହିଥାଏ କହିଲେ ସ୍ଲାଇଡରରେ ଦୁଇଟି ଧାତୁ ନିର୍ମିତ ଖଣ୍ଡ, ଯାହା ଉପରେ ଥିବା ପ୍ଲେଟ୍ ଆଥଲେଟଙ୍କୁ ଧରି ରଖେ ଆଉ ତଳେ ଏହି ଧାତବ ଖଣ୍ଡ ବରଫ ଉପରେ ଖସଡୁଥାଏ। ଆଖି ପିଛୁଳାକେ 150 କିମି ବେଗରେ ଖସିବା ବେଳେ ମହାକାଶରେ ଉପଗ୍ରହରେ ବୁଲିବା ଭଳି ଭ୍ରମ ଆସିଯିବ ନିଶ୍ଚୟ।
We don't have a luge track in India, so to practice what we do is we modify the sleds. We put roller wheels on them instead of the blades, and we go down the only place we can, which is the mountain highway.
ଦୁର୍ଘଟଣା ଘଟିଲେ ଜୀବନ ଯିବାର ଆଶଙ୍କା ସବୁଠାରୁ ଅଧିକ ଥାଏ ଏହି ଖେଳରେ। ତଥାପି କଠିନ ଅଭ୍ୟାସ ଆଉ ଲ୍ୟୁଜ୍ ପାଇଁ ସମର୍ପଣ ଭାବନା ଜରିଆରେ ବରଫ ଉପରେ ବିନା ବ୍ରେକ୍ ରହି ଖସଡ଼ାର କଳାକୁ ହାସଲ କରିନେଇଥାନ୍ତି ଖେଳାଳି। ସଂଘର୍ଷ ଭିତରେ ଭାରତର ଏହି ଖେଳରେ ପ୍ରଚାର ପ୍ରସାର ତଥା ଏଥିପାଇଁ ସୁବିଧା ସୁଯୋଗ ତିଆରି ପାଇଁ ନିରବଚ୍ଛିନ୍ନ ଭାବେ ଉଦ୍ୟମ କରିଆସୁଛନ୍ତି ଶିବା କେଶବନ। କ୍ୟାରିୟରରେ ମୋଟ 6ଟି ଅଲିମ୍ପିକରେ ସେ ଅଂଶଗ୍ରହଣ କରିଛନ୍ତି। ଏସିଆ ଚାମ୍ପିୟନ ବି ହୋଇଛନ୍ତି। ଏହା ବାଦ ଅନେକ ମେଡାଲ ଆସିଛି ତାଙ୍କର ଝୁଲିକୁ।
Initially, when I came for the Olympic Games, everybody was very surprised to see an Indian person coming and competing in winter sport. I remember at the Nagano opening ceremony, I was walking in between Italy and Great Britain.
କ୍ୟାରିୟରର ଶେଷ ଅଲିମ୍ପିକରେ ଶିବା ଦେଶ ପାଇଁ ପଦକଟିଏ ଆଣିପାରିଲେନି ସତ, ହେଲେ ଖେଳୁଆଡ଼ ଜୀବନରେ ଶିବା ହେଉଛନ୍ତି ବାସ୍ତବ ଚାମ୍ପିୟନ। କାରଣ ଭାରତ ଭଳି ଦେଶ ଯେଉଁଠି ୱିଣ୍ଟର ଅଲିମ୍ପିକ୍ ପାଇଁ ନା ରହିଥାଏ ଆଗ୍ରହ, ନା ଅଛି ସୁଯୋଗ, ନା ପ୍ରାୟୋଜକ ମିଳନ୍ତି, ନା ଟ୍ରେନିଂର ସୁବିଧା। ସ୍ଲ୍ୟୁଜ୍ ଭଳି କ୍ରୀଡ଼ାରେ ଏମିତି ଅନେକ ବାଧାକୁ ଡେଇଁ ଶିବା ପ୍ରାୟ 2 ଦଶନ୍ଧି ଧରି ସଂଘର୍ଷ ଭିତରେ ଅନେକ ସଫଳତା ସାଉଁଟିଛନ୍ତି। ପୁରା ବିଶ୍ୱରେ ଲ୍ୟୁଜ୍ରେ ଭାରତର ଛବି ଖୋଜିଲେ ଆପଣଙ୍କୁ ମିଳିବ ଗୋଟିଏ ପରିଚିତ ନାଁ, ଶିବା କେଶବନ। ବାସ୍, ଶିବାଙ୍କ ପଥ ଅନୁସରଣ କରନ୍ତୁ ଆଗାମୀ ପିଢ଼ି। ଅଲିମ୍ପିକ୍ର ମେଡାଲର ଅଧୁରା ସ୍ୱପ୍ନ ପୂରଣ ହେଉ, ଏହି ଗୋଟିଏ ଆଶା ରହିଛି ଶିବା କେଶବନଙ୍କର। Sports desk, MBC news. ଚଳିତ ସପ୍ତାହରେ ସ୍ପୋର୍ଟସ ୱାର୍ଲଡରେ ଘଟିଛି ଅନେକ ଘଟଣା। ଦିନିକିଆ କ୍ୟାରିୟରରେ 100ତମ ମ୍ୟାଚ୍ରେ ଶିଖର ଧୱନଙ୍କ ସେଞ୍ଚୁରୀ। ସେପଟେ ୱିକେଟ୍ ପଛରେ ମହେନ୍ଦ୍ର ସିଂ ଧୋନି 400 ଖେଳାଳିଙ୍କୁ ଆଉଟ୍ କରିଛନ୍ତି, ଯାହାକୁ ନେଇ ବିଶ୍ୱ ରେକର୍ଡ କରିଛନ୍ତି ଧୋନି। ମହିଳା କ୍ରିକେଟର ଝୁଲନ ଗୋସ୍ୱାମୀ ଦିନିକିଆ କ୍ରିକେଟରେ 200 ୱିକେଟ୍ ଦଖଲ କରି ନିଆରା ରେକର୍ଡ କରିଛନ୍ତି। ଏଭଳି ଅନେକ ଚମକଦାର ଖବରକୁ ନେଇ ଆସନ୍ତୁ ଦେଖିବା ସ୍ପୋର୍ଟସ ଟାଇମ୍ ଅପଡେଟ୍।
ଶୀତକାଳୀନ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ଜିତିଲେ କାଲା। ସ୍ୱିଡେନର ଚାର୍ଲେଟ୍ କାଲା ମହିଳା କ୍ରସ୍ କଣ୍ଟ୍ରିର ସ୍କି ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ଦଖଲ କରିଛନ୍ତି। ଦକ୍ଷିଣ କୋରିଆର ପେଙ୍ଗଚାଙ୍ଗରେ ଚାଲିଛି ଏହି ୱିଣ୍ଟର ଅଲିମ୍ପିକ୍ସ। ଜୋହାନ୍ସବର୍ଗ ଦିନିକିଆରେ ହାରିଲା ଭାରତ। କ୍ରମାଗତ ତିନିଟି ଦିନିକିଆ ହାରିବା ପରେ ଦକ୍ଷିଣ ଆଫ୍ରିକା ଚତୁର୍ଥ ଦିନିକିଆରେ ଭାରତକୁ 5 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 7 ୱିକେଟ୍ ହରାଇ 289 ରନ୍ କରିଥିଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 25 ଓଭର 3ଟି ବଲ୍ରୁ 5 ୱିକେଟ୍ରେ 207 ରନ୍ କରି ଡିଏଲ୍ ନିୟମରେ ବିଜୟୀ ହୋଇଥିଲା। ଦିନିକିଆରେ ଶିଖର ଧୱନଙ୍କ ନିଆରା ରେକର୍ଡ। କ୍ୟାରିୟରର 100ତମ ଦିନିକିଆରେ ଶତକ ହାସଲ କରିଛନ୍ତି ଧୱନ। ଏଭଳି କରିବାରେ ଶିଖର ଧୱନ ହେଉଛନ୍ତି ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍। କ୍ୟାରିୟରର 99ତମ ଇନିଂସରେ ଧୱନ ଶତକ ହାସଲ କରି ଏହି ରେକର୍ଡ କରିଛନ୍ତି। ଦିନିକିଆରେ 34ତମ ଶତକ ପୂରଣ କରିଛନ୍ତି ବିରାଟ କୋହଲି। କେପ୍ଟାଉନ୍ ଦିନିକିଆରେ କୋହଲି 160 ଅପରାଜିତ ଇନିଂସ ଖେଳିବା ସହ ଦିନିକିଆରେ ଆଉ ଏକ ବିରାଟ ଶତକୀୟ ଇନିଂସ ଖେଳିଛନ୍ତି। 119 ବଲ୍ରୁ କ୍ୟାରିୟରର 34ତମ ଶତକ ପୂରଣ କରିଥିଲେ କୋହଲି। 157 ବଲ୍ରୁ 150 ରନ୍ ପୂରଣ କରିଥିଲେ। କପିଲ ଦେବଙ୍କ ପରେ ବିଦେଶ ମାଟିରେ ଦ୍ୱିତୀୟ ସର୍ବାଧିକ ସ୍କୋର କରିଛନ୍ତି ବିରାଟ। 1983 ମସିହାରେ ସେତେବେଳେ କପିଲ ଦେବ ଜିମ୍ବାୱେ ବିପକ୍ଷରେ 173 ରନ୍ର ଇନିଂସ ଖେଳିଥିଲେ। ଏବେ ବିରାଟ ଦକ୍ଷିଣ ଆଫ୍ରିକା ବିପକ୍ଷରେ 160 ରନ୍ର ଇନିଂସ ଖେଳିଛନ୍ତି। ଦିନିକିଆରେ ମଧ୍ୟ ଏହା ବିରାଟଙ୍କର ଦ୍ୱିତୀୟ ସର୍ବାଧିକ ସ୍କୋର। ଦିନିକିଆରେ ଧୋନିଙ୍କ ଆଉ ଏକ ବିଶ୍ୱ ରେକର୍ଡ। କୁମାର ସାଙ୍ଗାକାରା, ଆଡାମ ଗିଲଖ୍ରିଷ୍ଟ ଓ ମାର୍କ ବାଉଚରଙ୍କ ପରେ ଧୋନି 400 ବ୍ୟାଟ୍ସମ୍ୟାନଙ୍କୁ ୱିକେଟ୍ ପଛରେ ଆଉଟ୍ କରିଛନ୍ତି। 315 ଦିନିକିଆରୁ ଧୋନି 294 କ୍ୟାଚ୍ ଓ 106ଟି ଷ୍ଟମ୍ପିଂ କରି ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଟ୍ରାନ୍ସ ତାସମ୍ୟାନ୍ ଟି20 ଟ୍ରାଇ ସିରିଜ୍ରେ ଲଗାତାର ଦ୍ୱିତୀୟ ମ୍ୟାଚ୍ ଜିତିଛି ଅଷ୍ଟ୍ରେଲିଆ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ଶତକ ସହିତ ଘାତକ ବୋଲିଂ ବଳରେ କଙ୍ଗାରୁ ଦଳ ଇଂଲଣ୍ଡକୁ 5 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମ ମ୍ୟାଚ୍ରେ ଦଳ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ଆଇସିସି ମହିଳା ଚାମ୍ପିଅନସିପ୍ରେ ଭାରତୀୟ ମହିଳା ଟିମ୍ର ଦମଦାର ବିଜୟ। ଘରୋଇ ଦକ୍ଷିଣ ଆଫ୍ରିକାକୁ ଭାରତ 178 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ସ୍ମୃତି ମାନ୍ଧାଣାଙ୍କ ସେଞ୍ଚୁରୀ ବଳରେ 3 ୱିକେଟ୍ରେ 302 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ମାତ୍ର 124 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଦିନିକିଆରେ ଝୁଲନ ଗୋସ୍ୱାମୀଙ୍କ ବିଶ୍ୱ ରେକର୍ଡ। ଦିନିକିଆରେ 200ତମ ୱିକେଟ୍ ପୂରଣ କରିଛନ୍ତି ଝୁଲନ। ବିଶ୍ୱର ପ୍ରଥମ ମହିଳା ବୋଲର ଭାବେ ଝୁଲନ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ଓପନର ଲୋରା ଉଲଭାର୍ଟଙ୍କୁ ଆଉଟ୍ କରି ଝୁଲନ ଏହି ମାଇଲଖୁଣ୍ଟ ଛୁଇଁଛନ୍ତି। ଝୁଲନଙ୍କ ପଛକୁ ଅଷ୍ଟ୍ରେଲିଆର ଅବସରପ୍ରାପ୍ତ ବୋଲର କ୍ୟାଥରିନ୍ ଫ୍ରିଜବ୍ରାକ୍ଟିକ୍ ଦ୍ୱିତୀୟ ସର୍ବାଧିକ 180 ୱିକେଟ୍ ଦଖଲ କରିଥିଲେ। ବ୍ଲାଇଣ୍ଡ କ୍ରିକେଟକୁ ବିସିସିଆଇ ଅନ୍ତର୍ଭୁକ୍ତ କରିବାକୁ ସଚିନଙ୍କ ଅନୁରୋଧ। ଭାରତୀୟ ଦୃଷ୍ଟିହୀନ କ୍ରିକେଟ ସଂଘକୁ ବୋର୍ଡ ତା ଅଧୀନକୁ ଆଣିବା ସହିତ ଖେଳାଳିଙ୍କୁ ବୋର୍ଡ ପେନ୍ସନ ଯୋଜନା ଅଧୀନକୁ ଆଣିବାକୁ ମହାନ କ୍ରିକେଟର ସଚିନ ତେନ୍ଦୁଲକର ବିସିସିଆଇକୁ ଅନୁରୋଧ କରିଛନ୍ତି। ଏନେଇ ବିସିସିଆଇ ପ୍ରଶାସକ କମିଟି ଅଧ୍ୟକ୍ଷ ବିନୋଦ ରାୟଙ୍କୁ ସଚିନ ଏକ ଚିଠି ଲେଖିଛନ୍ତି। ବିଶ୍ୱ ଦୃଷ୍ଟିହୀନ କ୍ରିକେଟରେ ଲଗାତାର ଦୁଇଥର ବିଶ୍ୱକପ୍ ଜିତିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଫ୍ରାଞ୍ଚାଇଜ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସର ଏଥର ମୁଖ୍ୟ ଫାଇନାନ୍ସର ହେଲା Muthoot Finance. Muthoot Finance company Super Kings ସହିତ ଏନେଇ 3 ବର୍ଷିଆ ଚୁକ୍ତି କରିଛି। ଆଗାମୀ 3 ବର୍ଷ ପାଇଁ କ୍ରୀଡ଼ାର ପ୍ରମୋସନ ପାଇଁ ଚେନ୍ନାଇ ସୁପର କିଙ୍ଗସକୁ କମ୍ପାନୀ ଫାଇନାନ୍ସ କରିବ ବୋଲି ମୁଥୁଟ୍ ଫାଇନାନ୍ସ ପକ୍ଷରୁ କୁହାଯାଇଛି। ଫେଡେରେସନ କପ୍ ଟେନିସ୍ରେ ତାଇପେକୁ ହରାଇଲା ଭାରତ। ଶେଷ ପ୍ଲେ ଅଫ୍ ମ୍ୟାଚ୍ରେ ଭାରତ 2-0ରେ ଚାଇନିଜ୍ ତାଇପେକୁ ପରାସ୍ତ କରି ଏସିଆ ଓସିୟନ ଗ୍ରୁପ୍ ଶୀର୍ଷରେ ରହିଛି। ଭାରତ ପକ୍ଷରୁ ଫେଡେରେସନ କପ୍ରେ ଅଙ୍କିତା ରେନା ଖେଳୁଛନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଜିତିଲା ଶ୍ରୀଲଙ୍କା। ସିଂହଳୀ ଦଳ ପକ୍ଷରୁ ଆକିଲା ଧନଞ୍ଜୟ 5 ୱିକେଟ୍ ଦଖଲ କରିଥିଲେ। ଫଳରେ 339 ରନ୍ ଟାର୍ଗେଟକୁ ପିଛା କରି ବାଂଲାଦେଶ 123 ରନ୍ରେ ଅଲ୍ଆଉଟ୍ ହୋଇ 215 ରନ୍ ବଡ଼ ବ୍ୟବଧାନରେ ପରାସ୍ତ ହୋଇଥିଲା।
ଟେଷ୍ଟ କ୍ରିକେଟରେ ସିଂହଳୀ ବାମହାତୀ ସ୍ପିନର ରଙ୍ଗଣା ହେରାତଙ୍କ ବିଶ୍ୱ ରେକର୍ଡ। ବାଂଲାଦେଶ ବିପକ୍ଷ ଶେଷ ଟେଷ୍ଟରେ ହେରାତ 4 ୱିକେଟ୍ ଦଖଲ କରିଥିଲେ। ଏହା ତାଙ୍କ କ୍ୟାରିୟରରେ ଟେଷ୍ଟ ୱିକେଟ୍ ସଂଖ୍ୟାକୁ 414ରେ ପହଞ୍ଚାଇଥିଲା। ବିଶ୍ୱ କ୍ରିକେଟରେ ବାମହାତୀ ସ୍ପିନର ଭାବେ ଏହା ହେଉଛି କୌଣସି ବୋଲରଙ୍କ ପାଇଁ ସର୍ବାଧିକ।
ସ୍ପୋର୍ଟସ ଟାଇମ୍ରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରାଜ୍ୟର ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ପୋର୍ଟସ ଟାଇମ୍କୁ ପୁଣି ଥରେ ସ୍ୱାଗତ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହେଉଥିବା ବେଳେ ସେଥିରେ ଅନେକ ଖେଳାଳି ସେମାନଙ୍କର ପ୍ରତିଭାର ପ୍ରଦର୍ଶନ କରୁଛନ୍ତି। ତେବେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହେଉଛି, ଆଉ ସ୍ଥାନୀୟ ଖେଳାଳି ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ସେଭଳି କିଛି କ୍ରୀଡ଼ା ପ୍ରତିଯୋଗିତାକୁ ନେଇ ଆମର ଏହି ରିପୋର୍ଟ।
ପାରାଦୀପ ଗଲ୍ଫ କ୍ଲବ ଓ ପାରାଦୀପ ପୋର୍ଟ ସ୍ପୋର୍ଟସ କାଉନସିଲ ଆନୁକୂଲ୍ୟରେ 17ତମ ଆମନ୍ତ୍ରଣ କପ୍ ଗୋଲ୍ଫ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଉଦ୍ଘାଟନ କରିଥିଲେ। ଏଥିରେ ଦେଶର 7ଟି ଗଲ୍ଫ କ୍ଲବ ଅଂଶଗ୍ରହଣ କରିଛନ୍ତି। Mahanadi golf club, Brahmani golf club, Septa club ଓ ଝାଡ଼ଖଣ୍ଡ ଗଲ୍ଫ କ୍ଲବ ଭଳି ମୋଟ 7ଟି ଗଲ୍ଫ କ୍ଲବର 54 ଜଣ ଗଲ୍ଫର ଭାଗ ନେଇଥିବା ବେଳେ ଜଣେ ମହିଳା ଗଲ୍ଫର ମଧ୍ୟ ଭାଗ ନେଇଛନ୍ତି। ପାରାଦୀପ ବନ୍ଦର ନିଜର ବ୍ୟବସାୟରେ ଉନ୍ନତି ଆଣିବା ତଥା ପାରାଦୀପକୁ ଆସୁଥିବା ବିଭିନ୍ନ ଭାଷାଭାଷୀ ଲୋକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଗଲ୍ଫ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥାଏ। କୋରାପୁଟ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଜନଜାତି ଭଲିବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ 23ଟି ଜିଲ୍ଲାର ପ୍ରତିଯୋଗୀମାନେ ଭାଗ ନେଉଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଝିନ ହିକକା, ବିଧାୟକ ପ୍ରଫୁଲ୍ଲ ପାଙ୍ଗି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁ ରାଜ୍ୟରେ ଜନଜାତିଙ୍କ ନିମନ୍ତେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରୁଛି ବୋଲି ରାଜ୍ୟ ଅନୁସୂଚିତ ଜନଜାତି ଓ ଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ପ୍ରକାଶ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମରେ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ 5 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। 5 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 26ଟି ଦଳ ଭାଗ ନେଇଥିବା ବେଳେ ଗିରେଲ ଡୁଙ୍ଗୁରି ଏବଂ ବରାହାଗୁଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମରେ ସିଭିଲ କୋର୍ଟ ଏବଂ ଆନନ୍ଦପୁର ଓକିଲ ସଂଘ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟସ୍ ଜିତିବା ପରେ ସିଭିଲ କୋର୍ଟ ଦଳ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 20 ଓଭରରେ 149 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଓକିଲ ସଂଘ 19 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 86 ରନ୍ ସଂଗ୍ରହ କରିଥିଲା। ମ୍ୟାଚ୍ରେ ସିଭିଲ କୋର୍ଟ ଦଳ ବିଜୟୀ ହୋଇଥିବା ବେଳେ ଅଧିନାୟକ ବିଶ୍ୱଜିତ ମହାନ୍ତି ସର୍ବାଧିକ 42 ରନ୍ କରିଥିଲେ। ଏହି ମ୍ୟାଚ୍କୁ ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ହୋଇଥିଲା। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଅଚ୍ୟୁତାନନ୍ଦ ପଣ୍ଡା, ଭୁବାନନ୍ଦ ଦାସ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ଏଭଳି ମ୍ୟାଚ୍ ଦ୍ୱାରା ଓକିଲ ଓ ବିଚାରକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ ବୋଲି ଆୟୋଜକ କହିଥିଲେ।
ସ୍ପୋର୍ଟସ ୱାର୍ଲଡରେ ତିଆରି ହୋଇଛି ଅନେକ ରେକର୍ଡ, ଯାହାକୁ ଯେବେ ବି ଦେଖିବେ ଗର୍ବରେ ଛାତି ଫୁଲି ଉଠିବ। ତେବେ ଆମେ ଆଜି ଏମିତି ଜଣେ ଖେଳାଳିଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ଯିଏ ହେଉଛନ୍ତି ଜଣେ ଫୁଟବଲର, ଆଉ ଫୁଟବଲ ଖେଳରେ ନିଜର ପ୍ରତିଭାକୁ ବେଶ ପ୍ରତିପାଦିତ କରିପାରିଛନ୍ତି। ଆମେ କହୁଛୁ ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀଙ୍କ ସମ୍ପର୍କରେ। ଭାରତୀୟ ଫୁଟବଲ ସହ ଅନ୍ତର୍ଜାତୀୟ ଫୁଟବଲରେ ମଧ୍ୟ ସୁନୀଲ ଛେତ୍ରୀଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଇତିହାସର ଆଇନାରେ ଆଜି ଦେଖିବା ଭାରତୀୟ ଫୁଟବଲର ସୁନୀଲ ଛେତ୍ରୀ।
ବିଜୁଳି ଭଳି ବେଗ ଆଉ ଚିତା ଭଳି ଫୁର୍ତ୍ତି। ବଲ୍ ପାଇବା ମାତ୍ରକେ ଗୋଲ ନିଶ୍ଚିତ। ପ୍ରତିପକ୍ଷ ଦଳର ରକ୍ଷଣ ଭାଗକୁ ଭେଦ କରି ଗୋଲ ପୋଷ୍ଟ ନିକଟରେ ଅତି ଅଚିରେ ପହଞ୍ଚିଯାଆନ୍ତି ସେ। ଆଉ ତାପରେ ଗୋଲକିପରଙ୍କୁ ପରାସ୍ତ କରି ସହଜରେ ଗୋଲ ସ୍କୋର କରନ୍ତି। ଏ ହେଉଛନ୍ତି ଭାରତୀୟ ଫୁଟବଲ ଦଳର ଅଧିନାୟକ ତଥା ଫୁଟବଲର ସୁନୀଲ ଛେତ୍ରୀ। ତାଙ୍କର ଏଭଳି କ୍ରୀଡ଼ା ଦକ୍ଷତା ପାଇଁ ତ ଆନ୍ତର୍ଜାତୀୟ ଫୁଟବଲରେ ସର୍ବାଧିକ ଗୋଲ ସ୍କୋରର ତାଲିକାରେ ସ୍ଥାନିତ ହୋଇପାରିଛନ୍ତି ସୁନୀଲ। 97ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ସୁନୀଲ 56 ଗୋଲ ସ୍କୋର କରି ଏହି ତାଲିକାରେ ସ୍ଥାନ ପାଇଛନ୍ତି। 2002ରେ ସୁନୀଲ ଛେତ୍ରୀ ପେସାଦାର ଫୁଟବଲ କ୍ୟାରିୟରର ଆରମ୍ଭ କରିଥିଲେ। ପ୍ରଥମେ ସେ ମୋହନ ବାଗାନ କ୍ଲବରେ ତାଙ୍କର ଖେଳ ଆରମ୍ଭ କରିଥିବା ବେଳେ ପରେ ଜେସିଟି ସହ ଅନୁବନ୍ଧିତ ହୋଇଥିଲେ।
ଏହି ସମୟରେ ସେ 48ଟି ମ୍ୟାଚ୍ ଖେଳିଥିବା ବେଳେ 21 ଗୋଲ ସ୍କୋର କରିଥିଲେ। ଏହାପରେ ସେ 2010ରେ ପ୍ରଥମ ଭାରତୀୟ ଭାବେ କୌଣସି ବିଦେଶୀ କ୍ଲବ ପାଇଁ ଖେଳିବାକୁ ସୁଯୋଗ ପାଇଥିଲେ। 2004 ମାର୍ଚ୍ଚ 30 ତାରିଖରେ ସେ ଅଣ୍ଡର-20 ଭାରତୀୟ ଫୁଟବଲ ଦଳରେ ସାମିଲ ହେବା ସହ ପାକିସ୍ତାନ ବିରୋଧରେ ପ୍ରଥମ ମ୍ୟାଚ୍ ଖେଳିଥିଲେ। ଏହାପରେ 2004ରେ ହିଁ ଅଣ୍ଡର-23 ଦଳରେ ସାମିଲ ହୋଇ ସାଫ୍ ଗେମ୍ସରେ ପାକିସ୍ତାନ ବିରୋଧରେ ଖେଳିଥିଲେ। ଏହି ଦୁଇଟି ଦଳରେ ଛେତ୍ରୀ ସ୍ଥାନ ପାଇବା ସହ ଉତ୍ତମ ପ୍ରଦର୍ଶନ କରିଥିଲେ। ତେବେ 2005 ଜୁନ୍ 12 ତାରିଖରେ ସୁନୀଲ ଭାରତୀୟ ଦଳରେ ସାମିଲ ହେବା ସହ ପାକିସ୍ତାନ ବିରୋଧରେ ପ୍ରଥମ ଗୋଲ ସ୍କୋର କରିଥିଲେ।
And again, goalkeeper being blocked is Tarmizi, so he's in no man's land. He sees it a bit too late.
ଏହାପରେ ସୁନୀଲ ଆଉ ପଛକୁ ଫେରି ଚାହିଁନାହାନ୍ତି। ଭାରତୀୟ ଫୁଟବଲ ଦଳରେ ସାମିଲ ହେବା ସହ ସେ ଅନେକ ମ୍ୟାଚ୍ ଖେଳିଛନ୍ତି। 2007, 2009 ଏବଂ 2012 ନେହେରୁ କପ୍ରେ ଭାରତ ବିଜୟୀ ହୋଇଥିବା ବେଳେ ସେହି ଦଳର ପ୍ରତିନିଧିତ୍ୱ କରିଥିଲେ ସୁନୀଲ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କର ପ୍ରଦର୍ଶନ ମଧ୍ୟ ଉତ୍ତମ ରହିଥିଲା। 2011 ସାଫ୍ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଭାରତ ବିଜୟୀ ହୋଇଥିଲା। ଏହାଛଡ଼ା 2008 AFC challenge କପ୍ରେ ମଧ୍ୟ ଭାରତ ବିଜୟୀ ହୋଇଥିଲା। ଏହାପରେ ସୁନୀଲ ଛେତ୍ରୀଙ୍କ ନେତୃତ୍ୱରେ ଭାରତ 2011 AFC Asia କପ୍ରେ ମଧ୍ୟ ଉତ୍ତମ ପ୍ରଦର୍ଶନ କରିଥିଲା ଏବଂ ସୁନୀଲ ଦୁଇଟି ଗୋଲ ସ୍କୋର କରିଥିଲେ। ଏହା ପରଠାରୁ ସୁନୀଲ ଭାରତୀୟ ଫୁଟବଲ ଦଳର ନେତୃତ୍ୱ ନେଇ ଆସୁଥିବା ବେଳେ ତାଙ୍କ ଅଧୀନରେ ଭାରତ ମଧ୍ୟ ଉତ୍ତମ ପ୍ରଦର୍ଶନ କରୁଛି।
One of India's best ever players comes up with this.
1984 August 3 ତାରିଖରେ ସୁନୀଲ ଛେତ୍ରୀଙ୍କ ଜନ୍ମ ହୋଇଥିଲା। ସେ ବର୍ତ୍ତମାନ ଭାରତୀୟ ଫୁଟବଲ ଦଳର ଅଧିନାୟକ ଥିବାବେଳେ ସେନାବାହିନୀରେ ମଧ୍ୟ କାର୍ଯ୍ୟରତ ରହିଛନ୍ତି। ତାଙ୍କ ବାପା ମଧ୍ୟ ସେନାର ଜଣେ ଅଧିକାରୀ ଥିଲେ ଏବଂ ସେନାର ଫୁଟବଲ ଦଳର ପ୍ରତିନିଧିତ୍ୱ କରିଥିଲେ। ଏହାଛଡ଼ା ସୁନୀଲଙ୍କ ଦୁଇ ଭଉଣୀ ମଧ୍ୟ ନେପାଳ ଜାତୀୟ ଫୁଟବଲ ଦଳ ପାଇଁ ଖେଳିସାରିଛନ୍ତି। 2017 ଡିସେମ୍ବର 4 ତାରିଖରେ ହିଁ ସେ ତାଙ୍କ ପ୍ରେମିକା ସୋନମ ଭଟ୍ଟାଚାର୍ଯ୍ୟଙ୍କୁ ବିବାହ କରିଛନ୍ତି।
Chips it forward. Sunil Chhetri!
Football ଖେଳ ପ୍ରତି ସୁନୀଲଙ୍କ ଅବଦାନ ପାଇଁ ତାଙ୍କୁ 2007, 2011, 2013 ଏବଂ 2014ରେ IFF Player of the Year, 2009ରେ FPAI Indian Player of the Year, 2008ରେ AFC Challenge Cup Most Valuable Player, 2011 Championship Player of the Tournament ଏବଂ 2017 Hero of I League ପୁରସ୍କାର ହାସଲ କରିଛନ୍ତି। ଏହାଛଡ଼ା କେନ୍ଦ୍ର ସରକାର ତାଙ୍କୁ 2011ରେ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରିଛନ୍ତି।
With the corner. Equaliser.
ପ୍ରତ୍ୟେକ ମୁହୂର୍ତ୍ତରେ ସ୍ପୋର୍ଟସ ୱାର୍ଲଡରେ ଘଟୁଛି ନୂଆ ନୂଆ ଘଟଣା। ରେକର୍ଡ ତିଆରି ହେଉଛି ଯେତିକି, ଭାଙ୍ଗୁଛି ବି ସେତିକି। ଏହା ଭିତରୁ କିଛି ବଛା ବଛା ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆମର ଥିଲା ଏ ପ୍ରୟାସ। ତେବେ ଆଜି ପାଇଁ ସ୍ପୋର୍ଟସ ଟାଇମ୍କୁ ଏଇଠି ରଖୁଛୁ। ଆପଣଙ୍କ ସହ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ସ୍ପୋର୍ଟସ ଅପଡେଟ୍ ସହିତ। ନମସ୍କାର।